ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ଦେହାନ୍ତ। ଆଉ ନାହାନ୍ତି ଆଧୁନିକ ଓଡ଼ିଆ ସଙ୍ଗୀତର ଅନ୍ୟତମ ସ୍ରଷ୍ଟା ସ୍ୱରୂପ ନାୟକ। 76 ବର୍ଷ ବୟସରେ ଆଖି ବୁଜିଛନ୍ତି ସ୍ୱରୂପ। ଦୀର୍ଘଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏକାଧାରରେ ଜଣେ ଫିଲ୍ମ ଅଭିନେତା, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ସ୍ୱରୂପ ନାୟକ। 40ରୁ ଅଧିକ ଓଡ଼ିଆ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ। ଆଉ 30ରୁ ଅଧିକ ଫିଲ୍ମ ପାଇଁ ଗୀତ ମଧ୍ୟ ସେ ଲେଖିଛନ୍ତି। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଖେଳିଯାଇଛି ଶୋକର ଛାୟା।
ନୀରବି ଯାଇଛନ୍ତି ଓଡ଼ିଆ ସଙ୍ଗୀତ ଆକାଶର ଆଉ ଏକ ଉଜ୍ଜ୍ୱଳ ନକ୍ଷତ୍ର ସ୍ୱରୂପ ନାୟକ। ଓଡ଼ିଆ ସଙ୍ଗୀତ ଜଗତର ଏକ ଦିଗନ୍ତ ଗୀତିକାର, ଯାହାଙ୍କ ଗୀତ ଆଜି ବି ମନକୁ ଆନ୍ଦୋଳିତ କରେ। କଳାଧଳା ସମୟର ସେ ଗୀତ ଆଜି ବି ରଙ୍ଗୀନ ଦୁନିଆରେ ଶ୍ରୋତାଙ୍କୁ ବିମୁଗ୍ଧ କରେ। ନିଚ୍ଛକ ଜୀବନର କଥାକୁ ସଙ୍ଗୀତରେ ରୂପ ଦେଇ ସ୍ୱରୂପ ହୋଇଥିଲେ ସମସ୍ତଙ୍କର ଆପଣାର। ଶେଷ ପ୍ରତୀକ୍ଷାରେ ମନ କିଣି ଶେଷ ଶୁକ୍ରବାରରେ ସେ ସୁନା ସଂସାରରୁ ବାହୁଡ଼ି ଯାଇଛନ୍ତି। ମାତ୍ର 76 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସ୍ୱରୂପ। ଦୀର୍ଘ ଦିନ ଧରି ସେ ଗଳା କର୍କଟ ରୋଗରେ ପୀଡ଼ିତ ଥିଲେ। ଜଣେ ସଙ୍ଗୀତକାର, ଗୀତିକାର, ପ୍ରଚ୍ଛଦପଟ ଗାୟକ ଆଉ ଅଭିନେତା ଭାବରେ ତାଙ୍କର ଥିଲା ପରିଚିତି। 1947 ମସିହା ଫେବୃଆରୀ 8 ତାରିଖରେ ସ୍ୱରୂପ ନାୟକ କଟକରେ ଜନ୍ମ ହୋଇଥିଲେ।
ପୃଥିବୀରେ ଯେତେ ଓଡ଼ିଆ ଅଛନ୍ତି, ସମସ୍ତେ ତାଙ୍କର ବହୁତ ବଡ଼ ମାନେ ଫ୍ୟାନ୍। ତେଣୁ ନିଶ୍ଚିନ୍ତ ଭାବରେ ଏ କ୍ଷତି କେବେ ପୁରା ହେଇପାରିବ ନାହିଁ। ଜଣେ music director, singer, actor, director, ସବୁ ପ୍ରକାରର କଥା ତାଙ୍କ ଭିତରେ ଥିଲା।
ତାଙ୍କ ସାଙ୍ଗରେ ଆମେ ପଢ଼ିଲା ବେଳେ ଆମେ ତାଙ୍କ ଏବେ ବି ଅଛି ମେଳାଞ୍ଚଳ ଥିଲା, ସେଠି ବସିକିରି କିଛି ଗୀତ ବୋଲ ଗୀତ ସେ ଗୀତ ବୋଲନ୍ତି, ଆମେ ତାଳି ମାରିଲେ ସେ ଗୀତ ବୋଲନ୍ତି। ଭାରି ଅମାୟିକ ଲୋକ ଆଜ୍ଞା, ବହୁତ ଭଲ ପାଆନ୍ତି ମୋତେ। ତେଣୁ ପ୍ରତିଦିନ ଫୋନ୍ କଲେ, ଲାଇନ୍ ଚାଲିଗଲା, ଏଇ ତମ ଘରେ ଲାଇନ୍ ଅଛି? ଏଇ ଯେଉଁ ଜିନିଷ ଗୁଡ଼ାକ ଆଜ୍ଞା, ଏଇ ପର୍ସନାଲ୍ ଜିନିଷ ଗୁଡ଼ା କେଉଁଠି ମିଳିବନି।
41ଟି ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା, 30ଟି ଚଳଚ୍ଚିତ୍ରରେ ଗୀତ ରଚନା, 6ଟି ଚଳଚ୍ଚିତ୍ରରେ ପ୍ରଚ୍ଛଦପଟ ଗାୟକ ଆଉ 6ଟି ଚଳଚ୍ଚିତ୍ରରେ ଅଭିନୟ। ସ୍ୱରୂପଙ୍କୁ ସବୁ କ୍ଷେତ୍ରରେ କରିଥିଲା ଭର୍ସାଟାଇଲ୍। 1962ରେ ଜୟଦେବ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। 1986ର ହୀରାନୀଳା ଫିଲ୍ମ ତାଙ୍କୁ ଦେଇଥିଲା ଭିନ୍ନ ଏକ ପରିଚୟ। ମନ ରହିଗଲା ତୁମରିଠାରେ ଓ କଥାନ୍ତର ପାଇଁ ସେ ପାଇଥିଲେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଓ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସ୍ୱରୂପଙ୍କ ବିୟୋଗ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସୃଷ୍ଟି କରିଛି ଅପୂରଣୀୟ ଶୂନ୍ୟସ୍ଥାନ।
ସ୍ୱରୂପ ନାୟକଙ୍କ ଦେହାନ୍ତ ଏତେ ବଡ଼ କ୍ଷତି, ଯାହାକି ଆମେ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଆଉ ପାଇବା ନାହିଁ। ଯିଏ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବ ଥିଲେ। ସେ ସବୁବେଳେ ଓଡ଼ିଶାର ପାଣି, ପବନ, ମାଟି, ସଂସ୍କୃତିର କଥା କହୁଥିଲେ। ଆପଣମାନେ ଜାଣିଥିବେ ତାଙ୍କ ଗୀତ ମୋ ଓଡ଼ିଶା ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଯାହାକି ଆଜି ସମସ୍ତଙ୍କ ମୁଖରେ, ସେଇଟା ସମସ୍ତଙ୍କ ମୁହଁରେ ଅଛି, ଯାହା ଓଡ଼ିଆ ଘରେ ଘରେ ପରିଚିତ ଅଛି। ତା ଛଡ଼ା ସେ ଏକାଥରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ଏକାଥରେ ଜଣେ ଗୀତିକାର ଥିଲେ, ଅଭିନେତା ଥିଲେ, ଭଲ ନିର୍ଦ୍ଦେଶକ ଥିଲେ ଆଉ ଭଲ ଭଲ ସଙ୍ଗୀତକୁ ଲୋକମାନଙ୍କୁ ଭେଟି ଦେଉଥିଲେ।
ସ୍ୱରୂପଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ନିଆରା ସଙ୍ଗୀତ ରଚନା ଶ୍ରୋତାଙ୍କ ହୃଦୟରେ ସ୍ୱତନ୍ତ୍ର ହୋଇ ରହିବ ବୋଲି କହିଛନ୍ତି ନବୀନ। ସେପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅମର ଆତ୍ମାର ସଦ୍ଗତି କାମନା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ଆରମ୍ଭ ହେବ ପବିତ୍ର କାର୍ତ୍ତିକ ମାସ। ଶ୍ରୀକ୍ଷେତ୍ରରେ ଲାଗିବ ହବିଷ୍ୟାଳୀଙ୍କ ପ୍ରବଳ ଭିଡ଼। ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ ସମସ୍ତ ପ୍ରସ୍ତୁତି ଜାରି ରହିଛି। ତେବେ ଯେତିକି ସଂଖ୍ୟାରେ ହବିଷ୍ୟାଳୀ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଜୀକୃତ କରିଛନ୍ତି, ତାଠାରୁ ବହୁ ଅଧିକ ଅପେକ୍ଷାରେ ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ଧର୍ମଶାଳା ମଠରେ ସୁବିଧା ଆଗ ଭଳି ନଥିବାରୁ ଅସନ୍ତୋଷ ଦେଖାଯିବା ସହିତ ଶ୍ରୀମନ୍ଦିରରେ ସମସ୍ତ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ସୁବିଧା ପାଆନ୍ତୁ ବୋଲି ଦାବି କରାଯାଇଛି।
ପବିତ୍ର କାର୍ତ୍ତିକ ମାସରୁ ଚଳଚଞ୍ଚଳ ହେବ ଶ୍ରୀକ୍ଷେତ୍ର। ପୁରୀ ଆସିବେ ହଜାର ହଜାର ହବିଷ୍ୟାଳି। ସେମାନଙ୍କ ପାଇଁ ରହିବା, ଖାଇବା ସହିତ ସମସ୍ତ ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ରହଣି ପାଇଁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ ଏବଂ ମୋଚିସାହି ସ୍ଥିତ ପୌର କଲ୍ୟାଣ ମଣ୍ଡପର ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନର ସୂଚନା ମୁତାବକ ଚଳିତ ବର୍ଷ ରାଜ୍ୟରୁ ସର୍ବମୋଟ 3024 ଜଣ ହବିଷ୍ୟାଳି ବୃଦ୍ଧାଙ୍କର ନାମ ପଞ୍ଜୀକରଣ କରାଯାଇଛି।
ହେଲେ ନାମ ପଞ୍ଜୀକରଣ ପାଇଁ ଆହୁରି ଅନେକ ଇଚ୍ଛୁକ ଥିଲେ ବି ସେମାନେ ପଞ୍ଜୀକରଣରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆସିଛି। ହବିଷ୍ୟାଳି ଶିବିରରେ ଜାଗା ନଥିବା କହି ଅନ୍ୟମାନଙ୍କୁ ପଞ୍ଜୀକରଣରୁ ଦୂରେଇ ରଖାଯାଇଛି, ଯାହା ହବିଷ୍ୟାଳିଙ୍କ ମହଲରେ ଅସନ୍ତୋଷ ବୃଦ୍ଧି କରିଛି। ଅନେକ ହବିଷ୍ୟାଳି ସୁବିଧା ଆଶାରେ ଆଗୁଆ ପୁରୀ ଚାଲି ଆସିଥିବା ବେଳେ କେଉଁଠି ଓ କିପରି ରହିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ଯେଉଁ ଘର ସବୁ ଏବେ ହେଇଛି, ହବିଷ୍ୟାଳି ଗରିବ ଲୋକ ଯିଏ ଗୋଟେ ଆସିଲା, ଆମେ ଦେଖିଛୁ ବହୁତ ଲୋକ ଚାଉଳ ଫାଉଳ ନେଇକିରି ଆସି ଘରେ ରୋଷେଇ କରି ଖାଆନ୍ତି, କମ୍ ପଇସାରେ ରହନ୍ତି। ଏବେ ଆଉ ତ ସେମିତି କିଛି ନାହିଁ, ସବୁ ଧର୍ମଶାଳା ମଠ ଫଟ ସବୁ ଭାଙ୍ଗିଗଲା, ଆଉ ସେମାନେ କେମିତି ଚଳିବେ? ଭାରି ଦୟନୀୟ ଅବସ୍ଥାରେ ଅଛନ୍ତି।
ବୁଗୁଡ଼ା। ଏ ମୁଁ ହବିଷ କରିବାକୁ। ଏବେ କ'ଣ ଦେଲେ ଆଉ ଆଶ୍ରମର ହବିଷ କରିବାକୁ ଆଉ ମନା କରୁଛନ୍ତି। ହଁ। ହଁ, ମୁଁ ଆସିଛି ଏତେ ଦୂରରୁ, ଫେରି ଯାଉଛି।
ପ୍ରକୃତ ଉପଭୋକ୍ତାମାନେ ସେମାନେ ପାଇପାରୁନାହାନ୍ତି। ତାଙ୍କର ହବିଷ୍ୟାଳି ଯେଉଁ କରିବା ପାଇଁ, ହବିଷ କରିବା ପାଇଁ ଆସିବେ, ସେମାନେ ସେଇଥିପାଇଁ ସେସବୁ ସୁବିଧା କିଛି ପାଇପାରୁନାହାନ୍ତି। ବହୁତ ପଞ୍ଜୀକୃତ ଲୋକ, ଯେଉଁ ବୟସ୍କ ଲୋକମାନେ, ଯେଉଁମାନେ ହବିଷ ପ୍ରକୃତରେ କରନ୍ତି, ସେମାନେ ଫେରି ଯାଇଛନ୍ତି। ତେଣୁ ସରକାର ଏଇସବୁ ପ୍ରହସନ ନ କରି ଆଇଦର ବନ୍ଦ କରିଦିଅନ୍ତୁ, ନାଇଁ କରିବେ ଭାବେ ସ୍ୱଚ୍ଛ ଭାବରେ କରନ୍ତୁ।
ଯଦି ସରକାର ପ୍ରକୃତରେ ହବିଷ୍ୟାଳିମାନଙ୍କ ପାଇଁ ସମ୍ବେଦନଶୀଳ, ତାହେଲେ ପୁରୀ ସହରରେ ହବିଷ କରୁଥିବା ପ୍ରତ୍ୟେକ ହବିଷ୍ୟାଳିମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି।
ପୂର୍ବରୁ କୌଣସି ସରକାରୀ ସୁବିଧା ନଥିବା ବେଳେ ଅନେକ ହବିଷ୍ୟାଳି ଶ୍ରୀକ୍ଷେତ୍ର ଆସି ହବିଷ କରୁଥିଲେ। ଅଳ୍ପ ଖର୍ଚ୍ଚରେ ଧର୍ମଶାଳା ଓ ମଠରେ ରହି ସେମାନଙ୍କର ବ୍ରତ ସମ୍ପନ୍ନ କରୁଥିଲେ। ମାତ୍ର ଗତ କେଇ ବର୍ଷ ଏଥିରେ ଅନେକ ସମସ୍ୟା ଦେଖାଦେଇଛି। ଭାଙ୍ଗିଛି ଅନେକ ପୁରାତନ ମଠ ଓ ଧର୍ମଶାଳା, ଯେଉଁଥିପାଇଁ କଲବଲ ହେଉଛନ୍ତି ଅନେକ ଶ୍ରଦ୍ଧାଳୁ ଓ ବ୍ରତଧାରୀ। ଏପରିକି ଅନେକ ହବିଷ୍ୟାଳି ଏହାକୁ ନେଇ ଅସନ୍ତୋଷ ଜାହିର କରୁଥିବା ଜଣାପଡ଼ିଛି। ସେପଟେ ଚାରିଦ୍ୱାରରେ ସ୍ୱତନ୍ତ୍ର ଭାବରେ ହବିଷ୍ୟାଳିଙ୍କ ଦର୍ଶନ ସୁବିଧା ଯୋଗାଇବା ପାଇଁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଦେଖନ୍ତୁ, ମୁଁ ତ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିବି, ଏ ସରକାର ଯଦି କରୁଛନ୍ତି ଭଲ ଭାବରେ କରନ୍ତୁ, ପୁରୀରୁ କେହି ଫେରିକି ନ ଯାଆନ୍ତୁ, ଯେଉଁମାନେ ବି ଆସୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଅଧା ପନ୍ଥରିଆ କରିକିରି କିଛି ଲୋକ ରହିବେ, କିଛି ଲୋକ ରେକମେଣ୍ଡରେ ଆସିବେ, କିଛି ଲୋକ MLA ପଠେଇଛନ୍ତି, ଇଏ ପଠେଇଛନ୍ତି, ଏଇଟା ଠିକ୍ ନାହିଁ।
ଶୁଣନ୍ତୁ, ଆମେ ଏ ଯେଉଁ ଯୋଜନା କରାଯାଇଛି, 4-5 ବର୍ଷ ହେଲା ଏ ଯୋଜନା ଚାଲିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିଏ ସଂଖ୍ୟା 3000ରୁ ସେମାନେ ଅଧିକ କରୁନାହାନ୍ତି। ତେଣୁକରି ତା ଭିତରେ ବହୁତ ହବିଷ୍ୟାଳି ଫେରିକି ବି ଯାଉଛନ୍ତି। ତାପରେ ଆଉ ଗୋଟିଏ କଥା, ଏଗୁଡ଼ାକ ରାଜନୈତିକରଣ ଭିତରେ ନ ହଉ, କାହିଁକିନା ଆମେ ଦେଖିଲୁ ଯୋଡ଼ିଏ ତିନୋଟି ଜିଲ୍ଲାରେ 800 900 ଅଛି, 32ଟା ଜିଲ୍ଲା, ଇଏ ବର୍ତ୍ତମାନ 3000 ଲୋକ 4-5ଟି ଜିଲ୍ଲା ଭିତରେ ହେଇଛି।
ଅନେକ ହବିଷ୍ୟାଳି ଏବେ ଫେରୁଥିବା ନଜର ଆସୁଥିବା ବେଳେ ଅନେକ ମଧ୍ୟ ସୁବିଧା ଆଶା କରି ଅପେକ୍ଷା କରି ରହିଛନ୍ତି। ଏମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ ଆଗାମୀ ଦିନରେ ଦର୍ଶନ ଓ ରହଣି ନିମନ୍ତେ କ'ଣ ବ୍ୟବସ୍ଥା କରାଯାଉଛି ତାକୁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭଲ ଘର ଏବଂ ବର ପାଇବା ପାଇଁ ଜହ୍ନି ଓଷା, ଏଭଳି ବିଶ୍ୱାସ ରହିଥିବାରୁ କୁଆଁରୀ କନ୍ୟାମାନେ ଜହ୍ନି ଓଷା ବ୍ରତ କରିଥାନ୍ତି। ମା ବୃନ୍ଦାବତୀଙ୍କ ନିକଟରେ ହେଉଥିବା ଏହି ବ୍ରତକୁ ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାର କୁଆଁରୀ ଝିଅମାନେ ପାଳନ କରିଥାନ୍ତି। ତେଣୁ ବିଭିନ୍ନ ସାହି ଗଳିରେ ଏହି ପୂଜାକୁ ଅତି ଧୁମଧାମରେ ପାଳନ କରାଯାଉଛି। ତେବେ ଚଳିତ ବର୍ଷର କୁମାର ପୂର୍ଣ୍ଣିମା ଦିନ ଗ୍ରହଣ ପଡ଼ୁଥିବାରୁ କୁମାରୀମାନେ ନିରାଶ ହୋଇଛନ୍ତି।
ଉଠ ଉଠ ବାବୁ କେଶବ ହରି, ବଗଷ୍ଟକୁ ଯିବା ବାଛୁରୀ ଧରି। ସୁଧ ସୁବର୍ଣ୍ଣରେ ମଣ୍ଡପ, ଚନ୍ଦନ କାଠେ କୋଠି। ଲକ୍ଷ୍ମୀ ନାରାୟଣ ଜୁଆ ଖେଳନ୍ତି, ହସ୍ତେ କଉଡ଼ି ମୁଠି। ଜହ୍ନି ଲୋ ଜହ୍ନି, ଜହ୍ନି ଆଞ୍ଜୁଳି, ନୀତି ପୂଜା କଲେ ତିନି ଆଞ୍ଜୁଳି। କୁଆଁରୀ କନ୍ୟାଙ୍କ ସୁଲଳିତ କଣ୍ଠରେ ଏମିତି କିଛି ଗୀତ ଗଜପତି ଜିଲ୍ଲାର ପଲ୍ଲୀଠାରୁ ସହର ସବୁଠି ଶୁଣିବାକୁ ମିଳୁଛି। ପରିବାରର ସୁଖ, ଭାଇର ଶୁଭ ମନାସିବା ସହ ଭଲ ବର ଏବଂ ଭଲ ଘର ପାଇବା ପାଇଁ କୁଆଁରୀ କନ୍ୟାମାନେ ପାଳନ କରୁଥିବା ଜହ୍ନି ଓଷାର ଏସବୁ ଗୀତ ପରିବେଶକୁ ଆଧ୍ୟାତ୍ମିକତାରେ ଭରିଦେଉଛି। ଭାଦ୍ରବ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ପୂଜା କୁମାର ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏକ ମାସ ଧରି ପାଳନ କରାଯାଉଥିବା ଏହି ଓଷା ସମୟରେ ଝିଅମାନେ ମା ବୃନ୍ଦାବତୀ ବା ତୁଳସୀ ଗଛ ନିକଟରେ ପୂଜା କରିବା ସହ ଗୋଟିଏ ଓଳି ସାତ୍ତ୍ୱିକ ଭୋଜନ କରିଥାନ୍ତି। ଏହି ବ୍ରତ ସମୟରେ ଜହ୍ନି ଖାଇବା, ଜହ୍ନି ଫୁଲ କିମ୍ବା ଫଳ ତୋଳିବା ମନା ହୋଇଥାଏ। ଯଦିଓ ମାଙ୍କୁ ଜହ୍ନି ଫୁଲ ଦେଇ ପୂଜା କରାଯାଇଥାଏ, ତଥାପି ଅନ୍ୟ କେହି ଏହାକୁ ତୋଳି ଆଣିଥାନ୍ତି।
ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ତୁଳସୀ ପୂଜା ପାଇଁ ଝିଅମାନେ ଏକାଠି ହୋଇଥାନ୍ତି। ସେହିପରି ଦଶହରାଠାରୁ ନୂଆ ଚାଙ୍ଗୁଡ଼ାରେ ନଦୀ ବାଲି ରଖି 7 ପ୍ରକାର ଡାଲି ଜାତୀୟ ବୁଣିଥାନ୍ତି ଏବଂ ମାନସିକ କରି ନଡ଼ିଆ ଓ କଦଳୀ ବାନ୍ଧିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା ସହ ଓଷା ଉଦଯାପନ ହୋଇଥାଏ।
ଆମେ ଏଇଠି ଦୀର୍ଘ 20 ବର୍ଷ ହେଲାଣି ଜହ୍ନି ଓଷା ପୂଜା କରି ଆସୁଛୁ, ଯାହାକି ଚନ୍ଦ୍ରଙ୍କର ପୂଜା। ଏଇଠି ମୋଠୁ ନୁହେଁ ଯେ ମୋର ପୂର୍ବରୁ ମଧ୍ୟ ବହୁତ ପିଲାମାନେ ଏଇଠି ପୂଜା କରୁଥିଲେ।
ଆମେ ସନ୍ଧ୍ୟାରୁ ଆସି ଦୀପ ଦଉଛୁ, ମହାପ୍ରଭୁଙ୍କୁ ପ୍ରଥମେ ସନ୍ଧ୍ୟା ଦଉଛୁ, ତାପରେ ଆମେ ଲିପା ପୋଛା କରିକି ମହାପ୍ରଭୁଙ୍କୁ ସଜେଇ ଦଉଛୁ ଫୁଲରେ, ତାପରେ ଆମେ କୁମ୍ଭ ସବୁ ବସେଇକି ପୂଜା ଆରମ୍ଭ କରୁଛୁ।
ଚଳିତ ବର୍ଷ ଗ୍ରହଣ ପଡ଼ିବା ଯୋଗୁଁ ଆମ ସାହିର ବ୍ରାହ୍ମଣମାନେ କହିଛନ୍ତି କି ଏହାକୁ 7ଟା ସୁଦ୍ଧା ସମାପନ କରିବା ପାଇଁ। ଏହାଦ୍ୱାରା ଆମର ଟିକେ ଆନନ୍ଦରେ ଟିକେ ତ୍ରୁଟି ଆସିଛି। ଏହାଦ୍ୱାରା ଏହି ବର୍ଷର କୁମାର ପୂର୍ଣ୍ଣିମାରେ ଟିକେ ଆମର କୁଆଁରୀମାନେ ଟିକେ ମନ ଦୁଃଖ କରିଛନ୍ତି।
ବିଶ୍ୱାସ ରହିଛି, ଶିବଙ୍କୁ ପାଇବା ପାଇଁ ପାର୍ବତୀ ଏହି ଓଷା କରିଥିଲେ। ଏହି ଓଷା କାହିଁ କେଉଁ କାଳରୁ କରାଯାଉଥିଲେ। ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଝିଅମାନେ ଏହାକୁ ପାଳନ କରିଥାନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡିଆ ଓ ଆଧୁନିକତାର ଛାପରେ ଧୀରେ ଧୀରେ ଏହି ପରମ୍ପରା ଆଉ ଏତେଟା ଦେଖିବାକୁ ମିଳୁନାହିଁ। ତେବେ କୁମାର ପୂର୍ଣ୍ଣିମାରେ ଗ୍ରହଣ ଲାଗୁଥିବା ଯୋଗୁଁ 5ଟା ମଧ୍ୟରେ ପୂଜା ସମାପନ କରିବା ପାଇଁ ପରାମର୍ଶ ଦେଇଛନ୍ତି ପଣ୍ଡିତମାନେ।
ଚନ୍ଦ୍ର ଗ୍ରହଣ ରହୁଛି, ଯାହାଫଳରେ ଯୋଉ କୁମାରୀ କନ୍ୟାମାନେ କିମ୍ବା ଯେଉଁମାନେ ଚନ୍ଦ୍ର ଉପାସନା କରୁଛନ୍ତି, ସେମାନେ ଅପରାହ୍ନ 4ଟା 5 ଭିତରେ ଦେବନୀତି ସାରିବେ, ପୂଜା ପାଠ, ଜହ୍ନିଓଷା ଉଦଯାପନ କର୍ମ ସବୁ ସାରିବେ। କିନ୍ତୁ ଚନ୍ଦ୍ର ଉଦୟ ଯେତେବେଳେ ହେବେ, ପୁରୀର ଷ୍ଟାଣ୍ଡାର୍ଡ ଟାଇମ ଅନୁସାରେ 4ଟା 55ରେ ଏବଂ ପାରଳାଖେମୁଣ୍ଡି ଷ୍ଟାଣ୍ଡାର୍ଡ ଟାଇମ ଅନୁସାରେ 5ଟା 18 ମିନିଟରେ ଚନ୍ଦ୍ର ଉଦୟ ହେବେ। ଚନ୍ଦ୍ରଙ୍କୁ ଦର୍ଶନ କଲା ପରେ ସେମାନେ ସେମାନଙ୍କର ଅର୍ଘ୍ୟଦାନ କରିକି ବ୍ରତ ସମାପନ କରିପାରିବେ।
ବିଭିନ୍ନ ସଂସ୍କୃତି ଓ ପରମ୍ପରାକୁ ନେଇ ଆମ ରାଜ୍ୟ ପରିଚିତ। ସେଥିମଧ୍ୟରୁ କିଛି ହଜିଯାଇଥିବା ବେଳେ ଆଉ କିଛି ଏବେ ବି ବଞ୍ଚି ରହିଛି। ତେବେ ଦକ୍ଷିଣ ଓଡ଼ିଶାର ଜହ୍ନି ଓଷା ପରମ୍ପରା ଓ ସଂସ୍କୃତି ଆଜି ବି କୁଆଁରୀଙ୍କ ଦ୍ୱାରା ପାଳିତ ହୋଇଆସୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୁମାର ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ତେଣୁ ଅପରାହ୍ନ 4ଟା 4 ମିନିଟ୍ ପୂର୍ବରୁ ଚାନ୍ଦ ପୂଜା କରିବା ପାଇଁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ସ୍ୱାଭାବିକ ଭାବରେ ସନ୍ଧ୍ୟାରେ ଚାନ୍ଦ ଦେଖିବା ପରେ କୁମାରୀମାନେ ଚାନ୍ଦ ପୂଜା କରିଥାନ୍ତି, କିନ୍ତୁ ଏଥର ଚନ୍ଦ୍ରଗ୍ରହଣ ପଡୁଛି। ତେଣୁ ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା ସାରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପରାମର୍ଶ ଦେଇଛି। କୁମାର ପୂର୍ଣ୍ଣିମାରେ କୁମାରୀମାନେ ସକାଳେ ଆଞ୍ଜୁଳା ଟେକୁଥିବା ବେଳେ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। ଥାଳିରେ ପୂଜା ସାମଗ୍ରୀ ରଖି ଚନ୍ଦ୍ରଙ୍କୁ ପୂଜା କରନ୍ତି। କୁମାର ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ରାତି 1ଟା 5 ମିନିଟ୍ରେ ସ୍ପର୍ଶ ହୋଇ ରାତି 2ଟା 24ରେ ମୋକ୍ଷ ହେଉଛି। ତେଣୁ ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ରୁ ପାକତ୍ୟାଗ ପାଇଁ ପରାମର୍ଶ ଦେଇଛି ପଣ୍ଡିତ ମହାସଭା।
ଗ୍ରହଣ ଯେହେତୁ ରାତି 1ଟା 4 ମିନିଟ୍ 55 ସେକେଣ୍ଡ କୁହାଯାଉଥିଲେ ମଧ୍ୟ ତାହା ସ୍ଥାନ ବିଶେଷରେ ଆମକୁ 1:05 ମିନିଟ୍ ବୋଲି ଗ୍ରହଣ କରିବାକୁ ପଡ଼ିବ, କାରଣ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ଥାନୀୟ ସମୟ ରହିଛି। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ ଦେବଦୀ ନିଷେଧ। ତଦନୁଯାୟୀ ଶ୍ରୀମନ୍ଦିରରେ ଏବଂ ଆମର ପ୍ରତ୍ୟେକ ଗୃହୀଙ୍କ ଘରେ ଇଷ୍ଟଦେବମାନଙ୍କ ପାଖରେ ମଧ୍ୟ 4ଟା 5 ପୂର୍ବରୁ ଦେବନୀତି ନିଷେଧ, ପରେ ଦେବନୀତି ନିଷେଧ ରହିବ। ଆମର 4ଟା 5 ମଧ୍ୟରେ ରୋଷେଇ ଏବଂ ଖାଦ୍ୟପେୟ ସାରିବାକୁ ପଡ଼ିବ। ଯେତେବେଳେ ଗ୍ରହଣ ଲାଗିଥିବ, ତାହା ହେଉଛି ଦାନ, ଜପ, ତପ ପାଇଁ ମହାପୁଣ୍ୟକାଳ। ସେତେବେଳେ ସମସ୍ତେ ଦାନ, ଜପ, ତପ କଲେ ଫଳ ପାଇବେ। ଯେତେବେଳେ ଗ୍ରହଣ ଲାଗିଥିବ, ସେତେବେଳେ ମଧ୍ୟ ଶ୍ରୀଜୀଉମାନଙ୍କର ଗ୍ରହଣ ସ୍ନାନ କରାଯିବ ଏବଂ ତାଙ୍କୁ ସେତେବେଳେ ଶୀତଳ ଭୋଗ କରାଯିବ ଏବଂ ଆମ ଘର ଇଷ୍ଟଦେବୀମାନଙ୍କୁ ମଧ୍ୟ ତଦନୁଯାୟୀ ଫଳ କରାଯିବ। ଆସନ୍ତାକାଲି ଯେଉଁ କୁମାର ପୂର୍ଣ୍ଣମୀ ଯେଉଁ ଅଛି, କୁମାରୀମାନଙ୍କର ଚନ୍ଦ୍ର ପୂଜା, ତାହା ଚନ୍ଦ୍ର ଉଦୟର 2 ଘଡ଼ି ପୂର୍ବରୁ କରାଯିବାରେ କୌଣସି ପ୍ରକାର ବାଧା ନାହିଁ। ତେଣୁ 4ଟା 5 ପୂର୍ବରୁ ଚନ୍ଦ୍ର ପୂଜା କରାଯାଇପାରିବ ଏବଂ ପ୍ରତ୍ୟେକ କୁମାରୀମାନେ ଚନ୍ଦ୍ର ପୂଜା କରିପାରିବେ। ଯେଉଁମାନେ ନବବସ୍ତ୍ର ପରିଧାନ କରନ୍ତି, ସେମାନଙ୍କ ପାଇଁ କିଛି ବାରଣ ନାହିଁ, ସେମାନେ ମଧ୍ୟ ନବବସ୍ତ୍ର ପରିଧାନ କରିପାରିବେ। କିନ୍ତୁ ଗ୍ରହଣ ସମୟରେ ଯେହେତୁ ରାତ୍ରିରେ ପ୍ରାୟ ସମସ୍ତେ ଶୋଇଥିବେ, ତେଣୁ ଯେଉଁମାନଙ୍କର ଘରେ ପୂଜା ଅଛି ସେମାନେ ହୁଏତ କରିପାରନ୍ତି, କିନ୍ତୁ ଅନ୍ୟମାନେ ସକାଳୁ ଉଠି ମହାକାର୍ତ୍ତିକ ପ୍ରଥମ ସ୍ନାନ ସୂର୍ଯ୍ୟ ଉଦୟ ପୂର୍ବରୁ କରି ଅଖଣ୍ଡ ପୁଣ୍ୟ ଯଶ ଲାଭ କରିବେ ଏବଂ ତଦନୁଯାୟୀ ଆମର ଯେଉଁ ମହା ମାନେ ମୁନି ଋଷିମାନେ ଯାହା ନିର୍ଣ୍ଣୟ କରିଛନ୍ତି, ତାହାକୁ ଆମେ ଯଦି ମାନିବା, ତାହେଲେ ତାହା ଆମ ଶରୀର, ଆୟୁ ଏବଂ ସାମାଜିକ ପ୍ରଭାବ ପ୍ରତି ନିଶ୍ଚିତ ପ୍ରଭାବଶାଳୀ, ଏଥିରେ ଦ୍ୱିରୁକ୍ତି ନାହିଁ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
2024 ନିର୍ବାଚନ ପାଇଁ ନିମାପଡ଼ା ସରଗରମ। ଦଖଲ ପାଇଁ ତିନି ପ୍ରମୁଖ ଦଳର କସରତ ଚାଲିଛି, ଅଙ୍କ କଷା। ହ୍ୟାଟ୍ରିକ୍ ପରେ ଏଥର ବି ବିଜୟ ଆଶାରେ ବିଜେଡିର ସମୀର ଦାସ। ବିଜେପିର ଏକାଧିକ ଆଶାୟୀ ଦଳ ପାଇଁ ମୁଣ୍ଡବିନ୍ଧା। ଅସଜଡ଼ା କଂଗ୍ରେସକୁ ଏକଜୁଟ କରି ବାନା ଉଡ଼ାଇବାର ଲକ୍ଷ୍ୟରେ କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Israel Gaza ଉପରେ ବୋମା ଏବଂ ରକେଟ୍ ମାଡ଼ କୌଣସି ଗୋଟେ ବି ଦିନ ବନ୍ଦ ହୋଇନି। ଆକାଶମାର୍ଗରୁ ଜୋରଦାର ଟାର୍ଗେଟ ସହିତ ଏବେ ଚାଲିଛି ଗ୍ରାଉଣ୍ଡରେ ଟ୍ୟାଙ୍କ ଏବଂ ଇନଫାଣ୍ଟ୍ରି ଦ୍ୱାରା ଆକ୍ରମଣ। ଗାଜା ସୀମା ଭିତରେ ଇସ୍ରାଏଲୀ ସେନା ଶହ ଶହ ଟ୍ୟାଙ୍କ, ଇନଫାଣ୍ଟ୍ରି ପ୍ରବେଶ କରି ହମାସ ହାଇଡ୍ ଆଉଟ୍ ଏବଂ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ସାଇଟ୍, ସାମରିକ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରୁଛି ଇସ୍ରାଏଲୀ ଡିଫେନ୍ସ ଫୋର୍ସ। ଏଥିସହିତ ହେଲିକପ୍ଟର, ୟୁଏଭି ଏବଂ ଡ୍ରୋନ୍କୁ ମଧ୍ୟ ବ୍ୟବହାର କରୁଛି ଆଇଡିଏଫ୍। ଗାଜାର ହସ୍ପିଟାଲ ଆଗରେ ଲୋକଙ୍କର ଭିଡ଼। ତେବେ ସ୍ଥିତି ଏମିତି ଯେ ଲୋକଙ୍କୁ ହସ୍ପିଟାଲ ମଧ୍ୟ ନେଇ ହେଉନି, କାରଣ ଆକାଶରେ ପଇଁତରା ମାରୁଛି ଇସ୍ରାଏଲୀ ହେଲିକପ୍ଟର। କେତେବେଳେ କେଉଁଠି ଆକ୍ରମଣ ହେବ, ସେହି ଆଶଙ୍କା କରି ଲୋକେ ଭୟଭୀତ। ଜୀବନ ବିକଳରେ ଲୋକେ ଧାଇଁବାରେ ଲାଗିଛନ୍ତି। ସେପଟେ ଆରବ ଦେଶଗୁଡ଼ିକ ଯୁଦ୍ଧ ବିରତି ଲାଗି ସମ୍ମିଳିତ ଭାବରେ ଇସ୍ରାଏଲକୁ ଆବେଦନ କରିଛନ୍ତି। ଗାଜାକୁ ମାନବୀୟ ସହାୟତା ଯୋଗାଣ ଲାଗି ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ସମସ୍ତ ଆରବ ଦେଶ ଇସ୍ରାଏଲକୁ ନିବେଦନ କରିଛନ୍ତି। ଗାଜାରେ ଘମାଘୋଟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଗତ ରାତିରେ ଗାଜାର ବିଭିନ୍ନ ସ୍ଥାନରେ ଘନ ଘନ ରକେଟ୍ ମାଡ଼ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍। ଏଥିରେ ହମାସ ଲଢୁଆ ବାହିନୀକୁ ଟାର୍ଗେଟ କରାଯାଇଛି। ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଶସ୍ତ୍ରକୁ ଧ୍ୱଂସ କରାଯାଇଛି। ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ସ୍ଥିତିକୁ ପ୍ରସ୍ତୁତ କରି ରଖିବା ଲାଗି ଏପରି ଆକ୍ରମଣ କରାଯାଇଥିବା ବୋଲି କୁହାଯାଉଛି। ଲଗାତାର 2 ସପ୍ତାହ ଧରି ଏୟାର ଷ୍ଟ୍ରାଇକ୍ କରିବା ପରେ ଏହା ପୁଣି ଥରେ ଜୋର ଧରିଛି, ଯାହାଫଳରେ ହଜାର ହଜାର ପ୍ରାଣ ହରାଇଛନ୍ତି, 10 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ସେହିପରି ଆରବ ଦେଶଗୁଡ଼ିକ ଯୁଦ୍ଧ ବିରତି ଲାଗି ସମ୍ମିଳିତ ଭାବରେ ଇସ୍ରାଏଲକୁ ଆବେଦନ କରିଛନ୍ତି। ସେହିପରି ଗାଜାକୁ ମାନବୀୟ ସହାୟତା ଯୋଗାଣ ଲାଗି ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ଏମାନେ କରିଛନ୍ତି ନିବେଦନ। ଗତ 7 ତାରିଖରେ ହମାସ ଆଟାକର ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜା ସହର ଉପରେ ଘନ ଘନ ରକେଟ୍ ମାଡ଼ କରିଚାଲିଛି। ଏଥିରେ 6500ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଛି। ହମାସର ଅନେକ କମାଣ୍ଡର ନିହତ ହେଲେଣି। ବହୁ ସାମ୍ବାଦିକ ଏବଂ ତାଙ୍କ ପରିବାର ଲୋକଙ୍କର ଜୀବନ ଗଲାଣି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଅଲ୍ ଜଜିରା ଗାଜା ବ୍ୟୁରୋ ମୁଖ୍ୟ ୱାଏଲ ଦାହୋଙ୍କ ପତ୍ନୀ ଏବଂ ପୁଅ ଝିଅଙ୍କର ଜୀବନ ଯାଇଛି। ଅଲ୍ ଜଜିରାରେ ଏନେଇ ଏକ ଭିଡିଓ ଫୁଟେଜ ପ୍ରସାରିତ ହୋଇଛି। ପରିବାର ସଦସ୍ୟଙ୍କୁ ହରାଇବା ପରେ ଦାହୋଦ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲ ବାହାରେ ସେ ଅଲ୍ ଜଜିରାକୁ କହିଛନ୍ତି, ଯାହା ଘଟିଗଲା ତାହା ସମସ୍ତେ ସ୍ପଷ୍ଟ ଭାବରେ ଦେଖୁଛନ୍ତି। ଶିଶୁ, ମହିଳା ଏବଂ ନାଗରିକଙ୍କ ଉପରେ ଏହା ଟାର୍ଗେଟ ଆକ୍ରମଣ। ତେବେ ଦାହୋଦଙ୍କ ନାତୁଣୀଙ୍କ ସମେତ ପରିବାରର ଅନ୍ୟ କିଛି ସଦସ୍ୟ ଏହି ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ସେମାନେ ୱାଦି ଗାଜାର ଦକ୍ଷିଣରେ ନୁସିରତ ଶରଣାର୍ଥୀ ଶିବିରରେ ରହୁଥିଲେ।
2024 ସାଧାରଣ ନିର୍ବାଚନ ପାଇଁ ସରଗରମ ହେଲାଣି ନିମାପଡ଼ା ରାଜନୀତି। ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ନିମାପଡ଼ା ଦଖଲ କରିବା ପାଇଁ ଦମ୍ଭୋକ୍ତି ପ୍ରକାଶ କରୁଥିବା ବେଳେ ଆରମ୍ଭ କରିଦେଲେଣି ଅଙ୍କ କଷା। ହ୍ୟାଟ୍ରିକ୍ ମାରିଥିବା ବିଜେଡିର ସମୀର ରଞ୍ଜନ ଦାସ ଏଥର ବି ବିଜୟୀ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ସେପଟେ ବିଜେପିର ଏକାଧିକ ଆଶାୟୀ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଅସଜଡ଼ା କଂଗ୍ରେସ ଘରକୁ ଏକଜୁଟ କରି ନିମାପଡ଼ାରେ ହାତବାନା ଉଡ଼ାଇବାର ଲକ୍ଷ୍ୟ ରଖିଛନ୍ତି କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ।
2024 ସାଧାରଣ ନିର୍ବାଚନ ପାଇଁ ସରଗରମ ହେଲାଣି ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀ। ନିମାପଡ଼ା ବ୍ଲକର 32ଟି ପଞ୍ଚାୟତ, ଗୋପ ବ୍ଲକର 14ଟି ପଞ୍ଚାୟତ ଓ ନିମାପଡ଼ା ଏନ୍ଏସିକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ। ପୂର୍ବରୁ କଂଗ୍ରେସ ଓ ବିଜେପି ଦଖଲରେ ରହିଆସୁଥିଲା ନିମାପଡ଼ା।
ହେଲେ 2009 ଠାରୁ କ୍ରମାଗତ ଭାବେ ବିଜେଡି ଦଖଲରେ ରହିଆସୁଛି। ବିଜେଡି ବିଧାୟକ ସମୀର ରଞ୍ଜନ ଦାସ ଏଠାରେ ତିନିଥର ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। 2019 ସାଧାରଣ ନିର୍ବାଚନରେ ସମୀର ରଞ୍ଜନ ଦାସ ବିଜେଡି ଟିକେଟ୍ରେ ଲଢ଼ି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ପରାସ୍ତ କରିଥିଲେ। ବିଜେପି ଟିକେଟ୍ରେ ପ୍ରଭାତୀ ଓ କଂଗ୍ରେସ ଟିକେଟ୍ରେ ଦିଲ୍ଲୀପ ନାୟକ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ମାତ୍ର ଉଭୟ ପ୍ରଭାତୀ ଓ ଦିଲ୍ଲୀପ ଏବେ ବିଜେପି କ୍ୟାମ୍ପରେ ଥିବାବେଳେ ଟିକେଟ୍ ଦୌଡ଼ରେ ଅଛନ୍ତି। ନିମାପଡ଼ାରେ ବିଧାୟକ ଭାବେ ହ୍ୟାଟ୍ରିକ୍ ମାରିଥିବା ସମୀର 2019ର ବିଜୟ ଲାଭ ପରେ ମନ୍ତ୍ରୀ ହୋଇଥିଲେ। ଯଦିଓ ସେ ଏବେ ମନ୍ତ୍ରୀ ପଦରେ ନାହାନ୍ତି, ତଥାପି ସମୀରଙ୍କ ପତିଆରା ନିମାପଡ଼ାରେ ବଜାୟ ରହିଛି। ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ନିକଟତର ହୋଇ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝୁଥିବା ସମୀରଙ୍କ ଉପରେ ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିବେ ବୋଲି ଆଶା ରଖିଛନ୍ତି। ନିମାପଡ଼ାର ବିକାଶର କାର୍ଯ୍ୟ ପୁଣି ଥରେ ବିଜେଡିକୁ କ୍ଷମତାକୁ ଆଣିବ ବୋଲି ସେ ଦୃଢ଼ତାର ସହ କହିଛନ୍ତି।
ଆଜି ନୁହେଁ, ଦୀର୍ଘ ବର୍ଷ ଧରିକିରି ଆପଣମାନେ ଜାଣିଛନ୍ତି ଆମେ କାର୍ଯ୍ୟକ୍ରମରେ ଅଛୁ। ଛାତ୍ର ଜୀବନରୁ 92 ମସିହାରେ ସରପଞ୍ଚ, ତାପରେ ଦୁଇ ଦୁଇ ଥର ଜିଲ୍ଲା ପରିଷଦ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ଥର ବିଧାୟକର ସୁଯୋଗ ଦେଇଛନ୍ତି, ମାନ୍ୟ ମନ୍ତ୍ରୀ କରିଛନ୍ତି। ତେଣୁ ଆମେ ବିଶ୍ୱାସ ଭରସା ଦେଇଛୁ, ଲୋକଙ୍କର ଅଛି। ଏବଂ ନିମାପଡ଼ା ଗୋପର କାର୍ଯ୍ୟକ୍ରମ ହେଉଛି ସମଗ୍ର ରାଜ୍ୟର ଯାହା ନିମାପଡ଼ାରେ ସେଇଆ ବିକାଶ ହେଉଛି ଆମର ମୂଳ ଏଜେଣ୍ଡା।
ସେପଟେ କ୍ରମାଗତ ଭାବେ ବିରୋଧୀ ଭୂମିକା ତୁଲାଇ ଆସୁଥିବା ବିଜେପି ବିଜେଡିର ଏହି ଗଡ଼ ଦଖଲର ସ୍ୱପ୍ନ ଦେଖୁଛି। ହେଲେ ଏକାଧିକ ନେତୃତ୍ୱ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଜେପି ଟିକେଟ୍ରେ ପ୍ରଭାତୀ ପରିଡ଼ା ଓ ଦିଲ୍ଲୀପ ନାୟକ ଉଭୟ ନିର୍ବାଚନ ଲଢ଼ିବେ ବୋଲି ଆଶା ବାନ୍ଧି ବସିଥିବା ବେଳେ ଏମାନଙ୍କ ଅନ୍ତର୍ଦ୍ୱନ୍ଦ୍ୱ କର୍ମୀଙ୍କୁ ହତାଶ କରିଛି, ଯାହାର ଫାଇଦା ଅନ୍ୟମାନଙ୍କୁ ମିଳିପାରେ। ତେବେ ସଠିକ୍ ସମୟରେ ସଠିକ୍ ନେତୃତ୍ୱକୁ ଦଳ ଟିକେଟ୍ ଦେଇ ନିର୍ବାଚନକୁ ଓହ୍ଲାଇବ ବୋଲି ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ନିମାପଡ଼ାରେ କଂଗ୍ରେସର ସାଂଗଠନିକ ସ୍ଥିତି ସମ୍ପୂର୍ଣ୍ଣ ଦୁର୍ବଳ ରହିଥିବା ବେଳେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଏଠାରୁ କଂଗ୍ରେସ ଟିକେଟ୍ରେ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଅସଜଡ଼ା କଂଗ୍ରେସ ଘରକୁ ଏକଜୁଟ କରି ନିମାପଡ଼ାରେ କଂଗ୍ରେସ ବାନା ଉଡ଼ାଇବାର ଲକ୍ଷ୍ୟ ରଖିଛନ୍ତି କଂଗ୍ରେସ ନେତା ସିଦ୍ଧାର୍ଥ।
ଏଇ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ତା ସଂଗଠନକୁ ମଜବୁତ କରିଛି ଏବଂ ନିଶ୍ଚିତ ଭାବରେ ମୋର ଆଶା, ବିଶ୍ୱାସ ଏବଂ ପୁରୀ ଜିଲ୍ଲାର ଜନସାଧାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ 6ଟି ଯାକ ବିଧାନସଭାରେ ଆମର ସଂଗଠନ ମଜବୁତ ଅଛି ଏବଂ 6ଟି ଯାକ ବିଧାନସଭାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେଉଁ ଆଗାମୀ ସାଧାରଣ ନିର୍ବାଚନରେ ବିଜୟୀ ହେବ, ସଂଗଠନ ମଜବୁତ ଅଛି।
ସେଇଟା ମୋର ପର୍ସନାଲ ଇଚ୍ଛା ବୋଲି ମୁଁ ଯାଇଛି ନିମାପଡ଼ା, ମାମୁଁ ଘର, ମୁଁ ସେଇଠୁ ବଡ଼ ହେଇଛି, ସେଇଠି ଚାଳିରେ ପାଠ ପଢ଼ୁଥିଲୁ। ଆଉ ମୋର ଚାଷୀ ପାଇଁ କି ମୋର ଚାଷ ପାଇଁ ବଡ଼ ୱିକନେସ୍। ମୁଁ ମଝିରେ କର୍ପୋରେଟ୍ ଚାକିରି ଛାଡ଼ି ଅର୍ଗାନିକ୍ ଚାଷ କରୁଥିଲି, ତ ସେବେଠୁ ମୋର ଗୋଟେ ଭାରି ଇଣ୍ଟରେଷ୍ଟ ଯେ ନାଇଁ, ଚାଷ ଆଉ ଚାଷୀଙ୍କ ପାଇଁ ଯେଉଁଠି ହେଲେ ମୋତେ ଟିକେ ବାଗ ଲାଗିବ। ତ ସେଥିପାଇଁ ନିମାପଡ଼ାଟାକୁ ଚୁଜ୍ କରିଥିଲି ପର୍ସନାଲି।
ଅନ୍ୟପଟେ ନିମାପଡ଼ାରେ ସାଧାରଣ ଲୋକଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ଓ ଗରିବଙ୍କ ହକ୍ ପାଇଁ କାମ କରୁଥିବା ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ ବୋଲି ଭୋଟର କହିଛନ୍ତି।
ବିକାଶ ଏଠି ହେଉନାହିଁ। ଯିଏ ଆସୁଛି, ଯିଏ ବି ଆସିବ ଆଗାମୀ ଦିନରେ ଏଠି ନିମାପଡ଼ା ଅଞ୍ଚଳର ବିକାଶ କଥା ଯଦି ଚିନ୍ତା କରିବ, ତାହେଲେ ଏ ନିମାପଡ଼ା ଅଞ୍ଚଳର ଚାଷୀକୂଳ ଏବଂ ବୁଦ୍ଧିଜୀବୀ ଏବଂ ସରକାରୀ ଚାକିରିଆ ଠାରୁ ଆରମ୍ଭ କରି ସମସ୍ତେ ହିଁ ତାକୁ ନିର୍ବାଚିତ କରାଇବେ।
ଏଠି ବିଶେଷ କରି ସାଙ୍ଗଠନିକ ଲୋକ ହିଁ ନିର୍ବାଚିତ ହୋଇଛନ୍ତି। ଯାହା ଆମେ ବିଗତ 5 3ଟା ନିର୍ବାଚନ ଦେଖିବା, ସଂଗଠନ ନଥିବା ଲୋକ ଏଠି ନିର୍ବାଚିତ ହେବା ସମ୍ଭାବନା ନାହିଁ। ଆମର ପଡୋଶୀ ବାଲିପାଟଣା, କାକଟପୁର, ସତ୍ୟବାଦୀ ଏଗୁଡାକୁ ନଜର କଲେ ଏଠି ରାତାରାତି କିଏ ଗୋଟେ ନେତା ହେଇଯାଇ ପାରନ୍ତି, କିନ୍ତୁ ନିମାପଡ଼ାରେ ହଠାତ୍ କିଏ ଆସି ନେତା ହେବା ସମ୍ଭବ ନୁହେଁ।
ଯେଉଁମାନେ ନିର୍ବାଚିତ ହେବେ ସେମାନେ ମିନିମମ୍ ଗୋଟେ ଭଲ ଟିମ୍ ଧରି ଅଞ୍ଚଳର ବିକାଶ ପାଇଁ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ନଜର କରି ସେ ତାର ଲୋକମାନଙ୍କର ଦୃଷ୍ଟିଭଙ୍ଗୀକୁ ବିଚାରକୁ ନେଇ ଯଦି ବିକାଶ ଉନ୍ମୁଖୀ କାର୍ଯ୍ୟକ୍ରମ କରିବେ, ତାହେଲେ ଅଞ୍ଚଳର ବିକାଶ ହେବ।
2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ଉଷ୍ମତା ଭରିବାରେ ଲାଗିଛି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ବିଜେଡ଼ି, ବିଜେପି, କଂଗ୍ରେସ ଏର ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କଲେଣି। କେଉଁ ଦଳ କାହାକୁ ଦେବ ଟିକେଟ୍, ଏଥିନେଇ ଅଙ୍କକଷା ଏବେ ଆରମ୍ଭ ହୋଇଗଲାଣି।